ଦେଖନ୍ତୁ, ବିଶ୍ୱ ନିୟନ୍ତାଙ୍କ ତିନି ରଥ ନିର୍ମାଣର ଆଜି ଏକ ବିଶେଷ ଦିନ। ଯେଉଁଭଳି ଭାବେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭାରମ୍ଭ କାର୍ଯ୍ୟ କରାଯାଇଥିଲା, ଆଜି ସେଇଭଳି ଭାବେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ କାର୍ଯ୍ୟ କରାଯିବ। ଅର୍ଥ ରୂପକାର ସେବକମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ପୁରା ବିସ୍ତୃତ ଭାବେ ଦେଖେଇବେ କିଭଳି ଭାବେ ଗୁଜ ଅନୁକୂଳ ପାଇଁ ଯେଉଁ କାଠ ସଜେଇ ହୋଇ ରହିସାରିଲାଣି ଏବଂ ଆଜି ଯେଉଁ ଅର ବାଡ଼ିଆ କାର୍ଯ୍ୟ କରାଯିବ, ଯେଉଁ ତୁମ୍ଭ ନିର୍ମାଣ କରାଯାଇଥିଲା 42 ଗୋଟି ତୁମ୍ଭ, ତାର ଅର ବାଡ଼ିଆ କାର୍ଯ୍ୟ କରାଯିବ। କାରଣ ବିନ୍ଧ ହେବା ପରେ ଅର ବାଡ଼ିଆ କାର୍ଯ୍ୟ, ସେଥିପାଇଁ ମଧ୍ୟ ଆଜି ଜନ୍ତାଗାଡ଼ ଖୋଦେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଭୋଇ ସେବକମାନେ ଏବଂ ଏପଟେ ଅର ଅନୁକୂଳ କାର୍ଯ୍ୟ ମଧ୍ୟ ମହାରଣା ସେବକମାନେ କରିବେ ଏବଂ ଗୁଜ ଅନୁକୂଳ କାର୍ଯ୍ୟ ମହାରଣା ଏବଂ ରୂପକାର ସେବକମାନେ ମିଳିତ ଭାବେ କରିବେ। ଇଏ ହେଉଛି ତାର ଅତି ସୁନ୍ଦର ଦୃଶ୍ୟ, କିଭଳି ଭାବେ ଗୁଜ ପାଇଁ ଧଉରା କାଠ ପୁରାପୁରି ସଜେଇ ହୋଇ ରହିଛନ୍ତି। ଆମେ ଏବେ ତାଳଧ୍ୱଜ ରଥ ଯେଉଁ ଜାଗାରେ ଗୁଜ ଅନୁକୂଳ ପାଇଁ କାଠ ରହିଛି ସେଇଠି ରହିଛୁ ଏବଂ ତା ପରବର୍ତ୍ତୀ ଜାଗାରେ ଦେବୀ ସୁଭଦ୍ରାଙ୍କର ଏବଂ ତାପରେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆମ ସହିତ ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ରୂପକାର ସେବକ ନନ୍ଦିଘୋଷ ରଥ। ରାଜେନ୍ଦ୍ର ବାବୁ, କୁହନ୍ତୁ, କେତୋଟି ଗୁଜ ନିର୍ମାଣ କରାଯିବ ନନ୍ଦିଘୋଷର, ଦେବୀ ସୁଭଦ୍ରାଙ୍କର, ଦର୍ପଦଳନର ଏବଂ ତାଳଧ୍ୱଜ ରଥର, ଏବଂ କିଭଳି ଭାବେ ଆଜି ଗୁଜ ଅନୁକୂଳ କାର୍ଯ୍ୟ?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ହେଲା ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ ହୋଇଥାନ୍ତି। ଆମେ ଅକ୍ଷୟ ତୃତୀୟାଠୁ ଶାଢ଼ୀ ବନ୍ଧେଇକି ସେଇ ଗୁଜ ଅନୁକୂଳ କରିଥିଲୁ, କିମ୍ବା ସେ ଏବେ ଯେଉଁ ନୃସିଂହ ଚତୁର୍ଥୀରୁ ଆମର ଗୁଜ ଅନୁକୂଳ ହେବ, ମାହାଣା ସେବାୟତ ଭାଇମାନେ ବର୍ତ୍ତମାନ ନଡ଼ିଆ ବାଡ଼େଇ ଅନୁକୂଳ କରିବେ, କାଠ ସାଇଜ୍ କରିକି ଦେବେ। ଦେଲା ବାଦ ଆମେ ରୂପକାର ସେବାୟତ ତାଙ୍କୁ ସେଇ କାଠ ସାଇଜ୍କୁ ଆମେ ତା ଦେହରେ ଅଙ୍କନ କରିବୁ। ସିଂହ ବିରାଳ, ନୃସିଂହଙ୍କର ଗୋଟେ ପ୍ରତିମୂର୍ତ୍ତି, ଯେମିତି ସିଂହ ବିରାଳ ଅନୁକୂଳ କରିକି ମାହାର୍ଦ ସମର୍ପଣ କରିକି ଆମେ ଅନୁକୂଳ କାମ ଆରମ୍ଭ କରିଦେବୁ ଆଜିଠୁ।
ନୃସିଂହ, ମାନେ ଆଜିଠାରୁ ଆପଣଙ୍କର ଆରମ୍ଭ ହେଇଗଲା ରୂପକାର ସେବକମାନଙ୍କର ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କେତୋଟି କଣଗୁଜ ରହିବ ନନ୍ଦିଘୋଷ ରଥର, କେତୋଟି ଦର୍ପଦଳନର ଏବଂ କେତୋଟି ତାଳଧ୍ୱଜ ରଥର, ଏସବୁ କାର୍ଯ୍ୟରେ କେତେ ରୂପକାର ସେବକମାନେ ଲାଗି ପଡ଼ିବେ?
ତାଳଧ୍ୱଜ ରଥର ଆମର ରହେ 16ଟି, ଆଉ ନନ୍ଦିଘୋଷ ରଥରେ ବି 16ଟି, ଆଉ ଦେବଦଳନ ରଥରେ 12ଟି। ଇଏ ସବୁ ଗୁଜର ଆମେ ତା ଦେହରେ ଖୋଦେଇ କରି କରିଥାଉ। ଆମର ଯେଉଁ ରୂପକାର ସେବାୟତ ଭାଇମାନେ, ଦାଦା ଆଉ ଯେଉଁ ଅଛନ୍ତି ମାମୁଁ, ସେ ସବୁ ଆମର ପାରିବାରିକ ସବୁ ରୂପକାର ମାନେ ଲାଗି ପଡ଼ିବେ ଆଜିଠୁ। ସାଇଜ୍ କରିକି ଦେବା ପରେ କାଲିଠୁ କାମ ପୁରା ଷ୍ଟାର୍ଟ ହେଇଯିବ। ତେଣୁକରି ଆମର 19-20 ଜଣ ଖଣ୍ଡେ ସେବାୟତ ଆମେ।
ଆଜି କ'ଣ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଯେତେବେଳେ ମଣି ବିମାନରେ ଆସିବେ ଏବଂ ସାଥିରେ ରାମକୃଷ୍ଣ ରହିଥିବେ ଏବଂ ପଛରେ ପଞ୍ଚୁ ପାଣ୍ଡବ ରହିଥିବେ, ସେଇ ସମୟରେ ହିଁ ଗୁଜ ଅନୁକୂଳ କାର୍ଯ୍ୟ କରାଯିବ।
ଆଜ୍ଞା, ଯେତେବେଳେ 3ଟା 4ଟା ବେଳେ ମହାପ୍ରଭୁ ଯେତେବେଳେ ଆସିବେ, ମଣି ବିମାନରେ ଆସିବେ, ସେଇ ଟାଇମ୍ରେ ଆମେ ଗୁଜ ଅନୁକୂଳ କରିଥାଉ। କାହିଁକିନା ଏବେ କାଠ ସାଇଜ୍ କରିକି ଆମକୁ ଅନୁକୂଳ କରିକି ଦେବେ। ଆମେ ସେଇ ଟାଇମ୍ରେ ଟିକେ ତୁଳସୀ, ମାହାର୍ଦ ତୁଳସୀ ଆଉ ଫୁଲ ଆଉ ନଡ଼ିଆ ମାହାର୍ଦ ଦେଇ ବର୍ତ୍ତମାନ ଅନୁକୂଳ କରି ଗାଡ଼ି କାମ କରିଥାଉ।
ଏବଂ ଆମେ ପହଞ୍ଚିଗଲେ ଦେବୀ ସୁଭଦ୍ରାଙ୍କର ଯେଉଁ ଜାଗାରେ ମାନେ ଗୁଜ ଅନୁକୂଳ ଆଜି କରାଯିବ। ଆଜି ଗୁଜ ଅନୁକୂଳ, ଅର ଅନୁକୂଳ, ଜନ୍ତାଗାଡ଼ ଅନୁକୂଳ, କ'ଣ କହିବା?
ଆଜିର କାମ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଆମର ଜନ୍ତାଗାଡ଼ ଯେଉଁ ଜନ୍ତାପଟା ଯେଉଁ ବାଡ଼ିଆ ହେବ, ସେଇଟା ଆଜି ନୃସିଂହ ଚତୁର୍ଥୀ ଅନୁକୂଳ ହେବ, ସେଇଟା ଖୋଳାଖୋଳି ଚାଲିଛି। ଆଉ ବକଳା ଅନୁକୂଳ ଆଜି ହେବ, ଯେଉଁ ଅର ନାଗି ହେବ ସେ ବକଳା ଅନୁକୂଳ ହେବ, ଅର ନାଗି ଅନୁକୂଳ ହେବ। ଆଜି ନୃସିଂହ ଚତୁର୍ଥୀ ସକାଶେ ଗୁଜରାକ ହଣାହଣି ହେଇକିରି ଅନୁକୂଳ ହେବ। ଆଜିର କାମ
ବିନ୍ଧ, ସମସ୍ତ ବିନ୍ଧ କାର୍ଯ୍ୟ ଶେଷ ହେଇଯାଇଛି।
ବିନ୍ଧ କାର୍ଯ୍ୟ ସବୁ ଶେଷ ହେଇଯାଇଛି, କୌଣସି ନାହିଁ। ଗୁଜ ଆଜି ଅନୁକୂଳ ହେବ। ଗୁଜ ପରେ ଅର ନାଗି ହେବ, ଅର ନାଗି ହେଲା ପରେ ଅର ଯାଇ ସଂଯୋଗ ହେଇଯିବ।
ଜନ୍ତାଗାଡ଼ରେ କେବେ ଅର ଆଉ ମାନେ ସେ ଯେଉଁ ବିନ୍ଧରେ ସଂଯୋଗ କରାଯିବ ଚକ ନିର୍ମାଣ ପାଇଁ?
ସେଇଟା ଆମର ଏଇଟା ସରିଗଲା ପରେ, ଯନ୍ତ୍ରଣା ସରିଲା, ତାଙ୍କର ସମୟ ସର୍ଜ ଦେଖିକିରି ଯନ୍ତ୍ରଣା ସରିଗଲା ପରେ ସେ ଅନୁକୂଳ କରିବେ, ଆଉ କ'ଣ ଅଛି।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ ଜନ୍ତାଗାଡ଼ ଅନୁକୂଳ କାର୍ଯ୍ୟ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଯେଉଁ ଜନ୍ତାଗାଡ଼ରେ ଯେଉଁ ତୁମ୍ଭ ଦିହରେ ଅର ଖୋଦେଇ କରାଯିବ। ରବି ଭୋଇ, ଜନ୍ତାଗାଡ଼ କାର୍ଯ୍ୟ ଆରମ୍ଭ ହେଇଗଲାଣି।
ଜୟ ଜଗନ୍ନାଥ। ଆଜି ଆମେ ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ପରମ୍ପରା ଅନୁସାରେ ଆମେ ଯନ୍ତାଗଡ଼ ଖୋଳିଥାଉ। ସେ କାର୍ଯ୍ୟ ବି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ୟାପରେ ବି ମହାରଣା ସେବକମାନଙ୍କୁ ଆମେ 12 ଫୁଟିଆ କାଠ ଆମେ 10 10ଟି ତିନି ରଥରେ ଆମେ ଯୋଗେଇ ସାରିଛୁ। ଭୋଇ ସେବକମାନେ ଆଜି ସେମାନେ ଚଉପଟ କରିବେ। ଚଉପଟ କରିସାରିବା ପରେ ରୂପକାର ସେବକମାନଙ୍କର ଆଜି ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କାର୍ଯ୍ୟ ରହିଥାଏ। ତାପରେ ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ସେମାନେ ଆଜି ମହାପ୍ରଭୁଙ୍କର ତିନି
ଅର ପୁରା ପ୍ରସ୍ତୁତ ହେଇଗଲାଣି, ଅର କାଠ।
ଅର ବି ଆମେ ଯୋଗେଇ ସାରିଛୁ, କାହିଁକିନା ୟାପରେ ଅରମୁଣ୍ଡି ଅନୁକୂଳ, ବକଳା ଅନୁକୂଳ ମହାରଣା ସେବକମାନେ କରିକି ତାଙ୍କ କାର୍ଯ୍ୟ ଆଜି ଆରମ୍ଭ କରିବେ। ଆମେ ତିନି ରଥରେ ଅର ଏବଂ ଅରମୁଣ୍ଡି ସବୁ ଯୋଗେଇ ସାରିଛୁ।
ନିଶ୍ଚିତ ଆଜି ଏକ ବିଶେଷ ଦିନ। ଗୋଟେ ପଟେ ଅର ଅନୁକୂଳ ହେବ, ଅର ଅର୍ଥ ବିନ୍ଧରେ ଅର ବାଡ଼ିଆ ହୋଇ ତା ଉପରେ ପହି ବାଡ଼ିଆ ହେଲେ ଚକ ନିର୍ମାଣ ଶେଷ ହୋଇଯିବ ଏବଂ ଆଗାମୀ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ତେଣୁ 42 ମାନେ ଯେଉଁ 42ଟି ଚକ ନିର୍ମାଣ କାର୍ଯ୍ୟ ପ୍ରାୟ ତୁମ୍ଭ ନିର୍ମାଣ ଶେଷ ହୋଇସାରିଲାଣି। ଆପଣ ଦେଖିପାରୁଥିବେ ଇଏ ଅନୁକୂଳ କାର୍ଯ୍ୟ। ନଡ଼ିଆକୁ ମୁଁ ଦେଖେଇବାକୁ ଚେଷ୍ଟା କରିବି କିଭଳି ଭାବେ ନଡ଼ିଆ ଆସିକିରି ପହଞ୍ଚିଗଲାଣି, ନଡ଼ିଆ ଆସିକିରି ପହଞ୍ଚିଗଲାଣି।